ସାବଧାନ, ଏସ୍ସିବି ମେଡିକାଲରେ ଘୁରି ବୁଲୁଛି ସାପ। ୱେଟିଂ ହଲ୍ରେ ଅପେକ୍ଷା କରିଥିଲେ ରୋଗୀ, ମୁଣ୍ଡ ଉପରେ ଝୁଲିଲା ସାପ। ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିଲେ। ଦୀର୍ଘ ସମୟ ଧରି ସେମିତି ଝୁଲି ରହିଲା 6 ଫୁଟିଆ ସାପ। ଦେଖିଲେ ତ ଆଜ୍ଞା, କେମିତି ଗର୍ଜନ କରି ଘୁରି ବୁଲୁଛି ସାପ। ତେବେ ଏ ଦୃଶ୍ୟ କୌଣସି ଘରର ନୁହେଁ, ଏ ଦୃଶ୍ୟ ହେଉଛି ମେଡିକାଲ, ସେ ପୁଣି ଏସ୍ସିବି ମେଡିକାଲ। ସ୍ତ୍ରୀ ଆଉ ପ୍ରସୂତି ବିଭାଗର ପ୍ରତୀକ୍ଷା ସ୍ଥାନରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ରୋଗୀମାନେ ପ୍ରତୀକ୍ଷା କରିଥିବା ବେଳେ ମୁଣ୍ଡ ଉପରେ ଝୁଲୁଛି ବିଷଧର ସାପ। ସେ ପୁଣି ଭୟଙ୍କର ଗର୍ଜନ କରି ଏ ମୁଣ୍ଡରୁ ସେ ମୁଣ୍ଡକୁ ଘୁରି ବୁଲୁଛି। ଏ ୱେଟିଂ ହଲ୍ରେ ରୋଗୀଙ୍କ ସମ୍ପର୍କୀୟମାନେ ରାତିରେ ବିଶ୍ରାମ କରୁଥିବା ବେଳେ ଏଭଳି ଏକ ସାପ ବାହାରିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ମିଳିଥିବା ସୂଚନା ଅନୁସାରେ ସାପର ଲମ୍ବ ପାଖାପାଖି 6 ଫୁଟ ହେବ ବୋଲି କୁହାଯାଉଛି।
ତା ଭିତରେ ଯାହା ବି ହେଲେ ଲୋକ ରହୁଛନ୍ତି ନା। ମୁଁ ବି ରାତିରେ ତା ଭିତରେ ଶୋଇଥିଲି। ଆମେ ବି ଆଜ୍ଞା ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ସାପ ବାହାରିଛି। ଯଦି ସେଠି ଆଜ୍ଞା ମାନେ ସାପଟା ଯଦି କାମୁଡ଼ି ଦେଇଥାନ୍ତେ କି ରାତିରେ ଆସିକି, ସେ କ'ଣ କିଏ କରିପାରିବ ଆଜ୍ଞା?
ହଁ ଆଜ୍ଞା, ଯାହାକୁ ଦେଖିବା ପରେ ରୋଗୀଙ୍କ ସମ୍ପର୍କୀୟ ମଧ୍ୟରେ ଖେଳିଯାଇଛି ଆତଙ୍କ। ସୁରକ୍ଷା କର୍ମୀ ଆସି ସାପଟିକୁ ଘୋଡ଼େଇବା ପରେ ସାପଟି ୱେଟିଂ ହଲ୍ରୁ ଚାଲି ଯାଇଥିବା କୁହାଯାଉଛି। ତେବେ ସାପଟି ଏକ ବଡ଼ ଢମଣା ସାପ ଥିବା କୁହାଯାଉଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।